ମୋ ନାଁ ସୁରେନ୍ଦ୍ର ମାଣ୍ଡିକା, ସାହାଡ଼ା କ୍ରିକେଟ୍ ଟିମ୍ ଦଳର ଅଧିନାୟକ।
ଆଚ୍ଛା, ଯେଉଁ ଆଜି ଝିଆରୀଠାରେ ଯେଉଁ ଆପଣ ଫାଇନାଲ୍ ମ୍ୟାଚ୍ ଖେଳିଲେ, ଆ ବିଷୟରେ ନେଇ କ'ଣ କହିବେ ଆଜି?
ଆଉ ଅତି ସୁନ୍ଦର ଥିଲା। ଆୟୋଜନ କରିଥିଲେ ଯେଉଁ ଝିଆରି ଦଳ ତରଫରୁ ଆମର ଲେଟ୍ ଶ୍ରୀ ଦିନବନ୍ଧୁ ଜାଗରାଗାଙ୍କ ସ୍ମୃତି ସକାଶେ ଅତି ସୁନ୍ଦର ଥିଲା ଏହି ଟୁର୍ଣ୍ଣାମେଣ୍ଟ। ଷ୍ଟାର୍ଟିଂରୁ ଯେଉଁ ପ୍ରକାର ଆୟୋଜନ କରିଥିଲେ, ଆୟୋଜକ ଦଳକୁ ଆମେ ବହୁତ ଧନ୍ୟବାଦ ଦେଉଛୁ।
ଆଜି ଆପଣ ଯେଉଁ ସାହାଡ଼ା ଠାରୁ ପରାଜୟ ହେଇଛନ୍ତି, ବିଜୟ ହେଇଛନ୍ତି, ଆପଣ ବିଜୟ ହେଇଛନ୍ତି ନା?
ପରାଜୟ।
ନା ପରାଜୟ ହେଇଛନ୍ତି, ଆ ବିଷୟରେ ଆଜି କ'ଣ କହିବେ?
ଦେଖନ୍ତୁ, ଆମର ଦଳ ପ୍ରଥମରୁ ଭଲ ଖେଳି ଆସିଥିଲା, ପ୍ରାୟ ଫାଇନାଲରେ ପ୍ରବେଶ କରିଥିଲା। ସେମିଫାଇନାଲରେ ଯେଉଁ ଦଳ ରାମନା କୁପଲି ସାଙ୍ଗେ ଥିଲା, ଉନ୍ନତମାନର ଖେଳ ପ୍ରଦର୍ଶନ କରିଥିଲେ ଆମର ବୋଲରମାନେ। ସେଥିଯୋଗୁଁ ଆମେ ଫାଇନାଲରେ ପ୍ରବେଶ କରିଥିଲୁ। ଆଉ ବୋଲରମାନଙ୍କର ଖରାପ ପ୍ରଦର୍ଶନ ଯୋଗୁଁ ଆଜି ଆମେ ଏହି ପରାଜୟ ବରଣ କରିଛୁ।
ମୁଁ ନବୀନ କୁମାର ଜାଗରାଙ୍ଗା, ଟୁକୁମ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
ଆଜି ଯେଉଁ ଝିଆରୀଠାରେ ଦିନବନ୍ଧୁ ଜାଗରାଙ୍ଗା ଇଏ ଯେଉଁ ତରଫରୁ ଆଜି ଯେଉଁ ଟୁର୍ଣ୍ଣାମେଣ୍ଟ ହେଇଛି, ଆ ବିଷୟରେ ନେଇ ଆଜି କ'ଣ କହିବେ ଆପଣମାନେ?
ଏଟା ସର୍ଗତ ମୋ ପିତା ଶ୍ରୀ ଦିନବନ୍ଧୁ ଜାଗାଙ୍କର ସ୍ମୃତି ସକାଶେ ଟୁର୍ଣ୍ଣାମେଣ୍ଟ ଆମେ ଆୟୋଜନ କରିଥିଲୁ। ଉଭୟ ମିଳିତ ହୋଇ ଝିଆରି ଏବଂ ଘୋଡ଼ାବାଙ୍ଗିରେ ପିଲାଙ୍କୁ ନେଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ସେଥିରେ ବହୁତ ଖୁସି ଲାଗିଲା। ବଡ଼ ବଡ଼ ଦଳ ସେଠି ଭାଗ ନେଇଥିଲେ। ବଢ଼ିଆ ମ୍ୟାଚ୍ ଖେଳି ଏଠୁ ସମସ୍ତେ ଭଲରେ ଖେଳି ଯାଇଥିଲେ ଏ ଟୁର୍ଣ୍ଣାମେଣ୍ଟକୁ।
ଆଜି ଏଇ ଖେଳରେ ଯେଉଁ ବିଜେତା ହାସଲ କିଏ କରିଛନ୍ତି, ପରାଜୟ କିଏ ହେଇଛନ୍ତି?
ଏଠି ବିଜୟ ହାସଲ କରିଛନ୍ତି ଆମର ପଣସଗୁଡ଼ା ଦଳ, ପରାଜୟ ହେଉଛନ୍ତି ସାହାଡ଼ା ଦଳ।
ଆଚ୍ଛା, କେତେ ଦିନ ଦେଇ ଏଇ ଖେଳ ଆମର ଏଠି ଅନୁଷ୍ଠିତ ହେଇଥିଲା?
ଏଠି ପ୍ରାୟ 10-12 ଦିନ ନେଇ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଥିଲା।
ଆଜ୍ଞା, ମୋ ନାଁ ହେଉଛି ଗଙ୍ଗାଧର ମେଲକା। ଏହି ମୁଁ ଆମର ପଣସଗୁଡ଼ା ଟିମ୍ର ଅଧିନାୟକ। ଆମର ଏହି ଜିଆର୍ରେ ଦିନବନ୍ଧୁ ନାଁଙ୍କର ଇଏ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯାଇଥିଲା। ସେଇଟା ଆମେ ଆଜି ମାନେ ସେ ଫାଇନାଲରେ ପ୍ରବେଶ କରିକି ଏହି ୱିନର୍ ହାସଲ କରିଛୁ। ତେଣୁକରି ମୁଁ ମୋର ଟିମ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ।
ଆଚ୍ଛା, ଆଜିର ଏଇ ଖେଳରେ କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ?
ବହୁତ ବହୁତ କହିବି। ଆଜି ଆମର ଏହି ଟୁର୍ଣ୍ଣାମେଣ୍ଟ ତରଫରୁ ମୁଁ ବହୁତ ଖୁସି ଅଛି। ଆମର ପିଲାମାନଙ୍କର ବହୁତ ପ୍ରଦର୍ଶନ ବଢ଼ିଆ ଥିଲା। ଏ ବୋଲିଂ ଆମର ଇଚ୍ଛା ଥିଲା, ଆମେ ବହୁତ ବୋଲିଂ ବି ବଢ଼ିଆ ପ୍ରଦର୍ଶନ କରିଛନ୍ତି ଆମର ପିଲାମାନେ। ତେଣୁକରି ମୁଁ ମୋର ଟିମ୍କୁ ବହୁତ ଧନ୍ୟବାଦ ଜଣାଉଛି, ମୋର ଟିମ୍ର ସମସ୍ତଙ୍କୁ।